ହ୍ୟାଲୋ ଭିଉଅର୍ସ, ଆମେ ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର କେତୋଟି MCQ question answer କରିବା। ଆଉ ବର୍ତ୍ତମାନ ତ ସବୁ ଏକ୍ଜାମରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସୁଛି, ସେ ଉପରେ ଏଇ ଭିଡ଼ିଓଟି ବନାଯାଇଛି। ହେଲା, ଦେଖ, ଆମକୁ ଲାଗେ ଯେ ଆମେ ଓଡ଼ିଆ ବ୍ୟାକରଣର ବହୁତ କିଛି ଜାଣିଛୁ, କିନ୍ତୁ ଏମିତି କିଛି ପ୍ରଶ୍ନ ଅଛି ଯେଉଁଗୁଡ଼ାକ ପଢ଼ିକି ବି ଆମର ମନେ ନଥାଏ। ହେଲା, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ଦେଖ, ଏଠାରେ ଅଛି ପ୍ରଶ୍ନ ଅଛି, ତାର ଆନ୍ସର୍ ମଧ୍ୟ ଅଛି। ହେଲା, ପ୍ରତି ପ୍ରଶ୍ନର ଏଗେନଷ୍ଟରେ ଦୁଇଟି ଆନ୍ସର୍ ଅଛି, ଗୋଟେ ଭୁଲ ଏବଂ ଗୋଟିଏ ଠିକ୍। ଠିକ୍ ଉତ୍ତରଟି ତୁମକୁ ବାଛିବା ପାଇଁ ପଡ଼ିବ। ହେଲା, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଭାଷା କେତେ ପ୍ରକାରର? ହେଲା, ଭାଷା କେତେ ପ୍ରକାରର? ଏଠି ଅଛି ଦୁଇ ପ୍ରକାରର ଆଉ ତିନି ପ୍ରକାରର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଦୁଇ ପ୍ରକାରର। ଭାଷା ହେଉଛି ଦୁଇ ପ୍ରକାରର, ଗୋଟିଏ ହେଲା କଥିତ ଭାଷା ଆଉ ଗୋଟିଏ ହେଲା ଲିଖିତ ଭାଷା। ନମ୍ବର 2, ବର୍ଣ୍ଣ କାହାକୁ କହନ୍ତି? ଦେଖ ପିଲାମାନେ, ବର୍ଣ୍ଣ, ଅକ୍ଷର ଏସବୁ ତୁମେ ଜାଣିଛ। ତ ବର୍ଣ୍ଣ କାହାକୁ କହନ୍ତି? ବର୍ଣ୍ଣ କ ହେଉଛି ଧ୍ୱନିର ଲିଖିତ ରୂପ, ଖ ହେଉଛି ଭାଷାର କଥିତ ରୂପ। ତ ଏହାର ଆନ୍ସର୍ କ'ଣ? ଏହାର ଆନ୍ସର୍ ହେବ କ, ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ସେହିପରି ନମ୍ବର 3, ଓଡ଼ିଆ ବର୍ଣ୍ଣମାଳାରେ ଧ୍ୱନି ସଂଖ୍ୟା କେତୋଟି ଅଛି? ହେଲା, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଧ୍ୱନି ଅଛି? କ 50, ଖ 41। ତ ଏହାର ଆନ୍ସର୍ ହେଇଯିବ ଖ 41। ଓଡ଼ିଆ ବର୍ଣ୍ଣମାଳାରେ 41ଟି ଧ୍ୱନି ରହିଛି। ନମ୍ବର 4, 4 ନମ୍ବର ହେଲା, ବର୍ଣ୍ଣ କେତେ ପ୍ରକାରର? ହେଲା, କେତେ ପ୍ରକାର ବର୍ଣ୍ଣ ଅଛି? ତୁମେ ଜାଣିଛ ବର୍ଣ୍ଣ କେତେ ପ୍ରକାରର? 5 ପ୍ରକାରର ନା 2 ପ୍ରକାରର? ଏହାର ସଠିକ୍ ଆନ୍ସର୍ ଖ, 2 ପ୍ରକାରର, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ହେଲା, ସେହିପରି 5 ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣରେ କେତୋଟି ମାତ୍ରା ବ୍ୟବହୃତ ହୁଏ? ମାତ୍ରା ସାଧାରଣତଃ ଆମେ ସ୍ୱରବର୍ଣ୍ଣରେ ପଢ଼ିଥାଉ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ତ କେତୋଟି ମାତ୍ରା ଅଛି ବା ମାତ୍ରା କେତେ ପ୍ରକାରର? 11ଟି ନା 10ଟି? ଏହାର ସଠିକ୍ ଆନ୍ସର୍ ହେଇଯିବ ଖ, 10ଟି। ହେଲା, 10ଟି ମାତ୍ରା ରହିଛି। ନମ୍ବର 6, ଫଳା କେତେ ପ୍ରକାରର? ଫଳା ଆମେ ପଢ଼ୁ ନ ଫଳା, ମ ଫଳା, ୟ ଫଳା, ବ ଫଳା ଇତ୍ୟାଦି। ସେସବୁ ଫଳା ଗୁଡ଼ିକ କେତେ ପ୍ରକାର? 8 ପ୍ରକାରର ନା 10 ପ୍ରକାରର? ମନେ ପକାଅ। ଏହା ତୁମକୁ ନିଶ୍ଚିତ ଭାବରେ କ'ଣ ଟିକେ କନଫ୍ୟୁଜ୍ କରୁଥିବ ଯେ ଫଳା ତ ଅନେକ ରହିଛି, ଯେମିତି ହେଲେ ବି 8 10ଟା ହେଇଥିବ, ତ କେଉଁଟି ଠିକ୍, 8ଟି ନା 10ଟି? ଏହାର ସଠିକ୍ ଆନ୍ସର୍ ହେଉଛି କ, 8 ପ୍ରକାରର। ଫଳା ହେଉଛି 8 ପ୍ରକାରର। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ହେଲା, ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ପଢ଼ିଛନ୍ତି ଆମେ। ତ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ବା କେତୋଟି ବର୍ଗୀୟ ବ୍ୟଞ୍ଜନ ରହିଛି? ନମ୍ବର କ ହେଉଛି 20ଟି, ନମ୍ବର ଖରେ ରହିଛି 25ଟି। ତ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ତ କେଉଁଟି ଆନ୍ସର୍ ହେବ? ଆମର ଠିକ୍ ଉତ୍ତର ହେଉଛି ଖ, 25ଟି। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25ଟି। 8 ନମ୍ବର, ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ହେଲା, ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ଏଠାରେ ପୂର୍ବରୁ ବହୁତ ଥର CT କିମ୍ବା OTET ଏସବୁ ଏକ୍ଜାମରେ ଏହି ପ୍ରଶ୍ନଟି ପ୍ରାୟତଃ ଆସିଥିଲା। ହେଲା, ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ସଂଯୁକ୍ତ ସ୍ୱର ନା ଶୁଦ୍ଧ ସ୍ୱର? ତ ଏହାର ଆନ୍ସର୍ ହେଇଯିବ କ, ସଂଯୁକ୍ତ ସ୍ୱର। କାହିଁକି ନା ଐ, ଅ ଯୋଗ ଇ ଏହିପରି ଦୁଇଟି ସ୍ୱରବର୍ଣ୍ଣର ମିଳନରେ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ସଂଯୁକ୍ତ ସ୍ୱର କୁହନ୍ତି। ସେହିପରି ନମ୍ବର 9 ବା 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଯୋଗବାହ ବର୍ଣ୍ଣ? ଅଯୋଗବାହ କହିଲେ ଅର୍ଥ କ'ଣ? ଏହା କ'ଣ ଅନ୍ୟ ଅକ୍ଷରରେ ଯୋଗ ହୋଇକି ଏହା ଅର୍ଥପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାନ୍ତି। ଅଯୋଗବାହ ବର୍ଣ୍ଣ କ'ଣ? କ, ୟ, ଖରେ ହେଉଛି ବିସର୍ଗ, ୟ ନା ବିସର୍ଗ? ତ ଏହାର ଯଦି ତୁମେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବ ତାହେଲେ ନିଶ୍ଚିତ ଭାବରେ କହିଦେବ ଯେ ଏଇ ମଧ୍ୟରୁ ଅଯୋଗ ବାହ ବର୍ଣ୍ଣ ହେଉଛି ବିସର୍ଗ, ଯାହାକି ଖ। ହେଲା, ନମ୍ବର 10, କେଉଁଟି ଅବର୍ଗୀୟ ଜ? ଏଇଟି ନା ଏଇଟି ଅଟେ? କେଉଁଟି ଅବର୍ଗୀୟ ଜ? ତଳେ ଥିବା ଦୁଇଟି ଜ ମଧ୍ୟରୁ କେଉଁଟି ଅବର୍ଗୀୟ ଜ? ହେଲା, ଦେଖ ପିଲାମାନେ, ପ୍ରତ୍ୟେକ ଅକ୍ଷର ଆମେ କ'ଣ ବର୍ଗୀୟ ବ୍ୟଞ୍ଜନରେ ଗୋଟେ ପ୍ରକାର ପଢ଼ିଥାଉ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ମଧ୍ୟ ଅଲଗା। କିନ୍ତୁ ଦୁଇଟି ଜ ଅଛି, ଯେଉଁ ଜ ଗୁଡ଼ିକ କି ଗୋଟିଏ ବର୍ଗୀୟ ଜରେ ମଧ୍ୟ ପଢ଼ିଥାଉ ଆମେ ବର୍ଗୀୟ ବ୍ୟଞ୍ଜନରେ, ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନରେ ପଢ଼ିଥାଉ। ତ ସେଇ ଭିତରୁ ଅବର୍ଗୀୟ ଜ କେଉଁଟି? ଅବର୍ଗୀୟ ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣଟି ଅବର୍ଗୀୟ ବ୍ୟଞ୍ଜନରେ ଥାଏ, ସେଇଟା ହେଉଛି ଅବର୍ଗୀୟ ଜ। ତ କେଉଁଟି ନା ଖ, ଖରେ ଥିବା ଜ, ଏଇ ପ ଭଳିଆ ଜ ହେଉଛି ଆମର କ'ଣ? ଅବର୍ଗୀୟ ଜ। ସେହିପରି 11 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଅନୁନାସିକ ବର୍ଣ୍ଣ କେଉଁଟି? ଅନୁନାସିକ କେଉଁଟି? ପ ନା ୟ? କେଉଁଠି ହେବ ଅନୁନାସିକ ବର୍ଣ୍ଣ? ତ ଏହାର ସଠିକ୍ ଆନ୍ସର୍ ହେବ ଖ, ଖରେ ଥିବା କ'ଣ? ୟ। ଏହାକୁ କ'ଣ ପଢ଼ାଯାଏ? ୟ। ହେଲା, ଅନୁନାସିକ ବର୍ଣ୍ଣ ହେଉଛି ୟ। ସେହିପରି 12 ନମ୍ବର ଦେଖ, ଓଡ଼ିଆରେ ଅକ୍ଷର ସଂଖ୍ୟା କେତେ? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର, ସର୍ବମୋଟ କେତୋଟି ଅକ୍ଷର ରହିଛି? 49ଟି ନା 50ଟି? ଏହାର ସଠିକ୍ ଆନ୍ସର୍ ହେବ ଖ, 50ଟି। ଓଡ଼ିଆରେ ଅକ୍ଷର ସଂଖ୍ୟା ହେଉଛି 50। ନମ୍ବର 13, ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ କେଉଁଠି ହେବ? 4 ଭାଗରେ ନା 5 ଭାଗରେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଖ, 5 ଭାଗରେ ବିଭକ୍ତ କରାଯାଇଛି। ହେଲା, ସେହିପରି ଆମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୁଇଟି ଅକ୍ଷର ମିଶି ଯୁକ୍ତାକ୍ଷର ଣ୍ଠ ହେଇଛି? ଣ୍ଠ, ଅଣ ଠ ଣ୍ଠ। ହେଲା, କେଉଁ ଦୁଇଟି ଯୁକ୍ତାକ୍ଷର ମିଶିକି ହେଇଛି? ଏଇଟା ଆଣ ଯୋଗ ଠ ନା ଆଣ ଯୋଗ ଠ? ହେଲା, ଏଠି ବି ଣ ଯୋଗ ଠ ଅଛି, ଏଠି ମଧ୍ୟ ଣ ଯୋଗ ଠ ଅଛି। ତ ଏଥିରେ ପାର୍ଥକ୍ୟ କ'ଣ ରହିଲା? ତୁମେମାନେ ଭାବୁଥିବ ଯେ ଉଭୟ ଉତ୍ତର ତ ଠିକ୍, କେଉଁଠି ଠିକ୍ ହେବ? ତୁମେ ମାର୍କ କର। ଏହାର ସଠିକ୍ ଆନ୍ସର୍ ହେଇଯିବ କ, ଣ ଯୋଗ ଠ। ହେଲା, ଏଇଟା ହେବ ଠିକ୍। ହେଲା, କାହିଁକି ଏଇଟା ବର୍ଣ୍ଣ, ଏଇଟା ଅକ୍ଷର, ଏ ଦୁଇଟି ଯାକ ଅକ୍ଷର ଅଛି, ସେଥିପାଇଁ ଅକ୍ଷର ସହିତ ଅକ୍ଷର ମିଶିଲେ ଯୁକ୍ତାକ୍ଷର ହୁଏନି, ବର୍ଣ୍ଣ ସହିତ ଅକ୍ଷର ମିଶିକି ଯୁକ୍ତାକ୍ଷର ହୁଏ। ହେଲା, ନମ୍ବର 15, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ରେଫ ବା ରେଫ୍ ଯାହାକୁ ଆମେ କହୁ, ଏକ ଯୁକ୍ତାକ୍ଷର ନା ଫଳା ଅଟେ? ଓଡ଼ିଆ ବର୍ଣ୍ଣମାଳାରେ ତୁମେ ରେଫ ପଢ଼ିଥିବ, ରେଫର କ'ଣ ବ୍ୟବହାର ପଢ଼ିଥିବ, ଯେମିତି ବର୍ଷା, କର୍କଶ ଇତ୍ୟାଦି ଶବ୍ଦ ଆମେ ପଢ଼ିଥାଉ। ତ ସେଇ ଯେଉଁ ରେଫଟି ବ୍ୟବହୃତ ହେଉଛି ସେଇଟା ଯୁକ୍ତାକ୍ଷର ନା ଫଳା ଅଟେ? ସେଇଟା ଯୁକ୍ତାକ୍ଷରରେ ଯିବ ନା ଫଳାରେ ଯିବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଖ, ଯୁକ୍ତାକ୍ଷର। କ'ଣ ରେଫ ମଧ୍ୟ ଗୋଟିଏ ପ୍ରକାର ଯୁକ୍ତାକ୍ଷର। ହେଲା, ସପୋଜ ଆମେ କ ପଢ଼ିଲେ, କ ରେଫ, ତ ଏହା କେମିତି ହେଇଛି? ର ଯୋଗ କ ଦୁଇଟି ଅକ୍ଷରକୁ ନେଇକି ଗଠିତ ହୋଇଥିବାରୁ ଏହା ହେଉଛି ଗୋଟିଏ ଯୁକ୍ତାକ୍ଷର। ତ ରେଫ ଗୋଟିଏ ଯୁକ୍ତାକ୍ଷର। ହେଲା, ବୁଝିଲ? ଏମିତି କେତେ ଗୁଡ଼ିଏ ଅନେକ ଗୁଡ଼ିଏ ଆମେ କ'ଣ ଦରକାରୀ ବା ଉପକାରୀ କୋଶ୍ଚିନ୍ ଗୁଡ଼ାକୁ ଏଠି ଆଲୋଚନା କଲେ, ଏହା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିପାରେ। ତ ତୁମେ ଭିଡ଼ିଓକୁ ଧ୍ୟାନ ଦେଇକି ଦେଖ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବନି। ଆମେ ପୁଣି ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିବା। ରହୁଛି, ଧନ୍ୟବାଦ।